ରଘୁନାଥପଲ୍ଲୀର ହାଟ୍ରିକ୍ ବିଧାୟକ ସୁବ୍ରତ ତରାଇଙ୍କୁ ଏଥର ବିଜୁ ଜନତା ଦଳ ଟିକେଟ୍ ଦେଇନାହିଁ। କିନ୍ତୁ ସୁବ୍ରତଙ୍କ ସଂଗଠନ ମଜବୁତ ଥିବାରୁ ସୁବ୍ରତଙ୍କ ପତ୍ନୀ ଅର୍ଚ୍ଚନା ରେଖା ବେହେରାଙ୍କ ଉପରେ ଦଳ ଭରସା କରିଛି। ସେହିପରି ବିଜେପି ଓ କଂଗ୍ରେସର ପ୍ରାର୍ଥୀ ମଧ୍ୟ ବଦଳି ଯାଇଛନ୍ତି। ଦୁଇ ଦୁଇ ଥର ବିଜେପି ଟିକେଟ୍ ପାଇଥିବା ଜଗବନ୍ଧୁ ବେହେରାଙ୍କ ଟିକେଟ୍ କଟିଯାଇଛି। ଦଳ ଏଥର ଦୁର୍ଗା ତନ୍ତୀଙ୍କୁ ପ୍ରାର୍ଥୀ କରିଛି। ଅପରପକ୍ଷରେ କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ସେଠୀ ଏବେ ବିଜେଡିରେ। ତେଣୁ ସେଠାରେ ଦଳ ଶ୍ରମିକ ନେତା ଗୋପାଳ ଦାସଙ୍କୁ ପ୍ରାର୍ଥୀ କରିଛି। ରାଉରକେଲା ଟାଉନସିପ୍ ଓ ଲାଠିକଟା ବ୍ଲକର ସାତ ଗ୍ରାମ ପଞ୍ଚାୟତକୁ ନେଇ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ରାଉରକେଲା ଟାଉନସିପ୍ର ରାଜନୀତି ସାଧାରଣତଃ ଶ୍ରମିକ ନେତାମାନଙ୍କ ଉପରେ ନିର୍ଭର କରିଥାଏ। ଏଠାରେ ଶ୍ରମିକମାନେ ହିଁ ପ୍ରମୁଖ ଭୋଟ ବ୍ୟାଙ୍କ। ସେଥିପାଇଁ ଶ୍ରମିକ ସଂଗଠନ ସହ ଜଡ଼ିତ ନେତାମାନଙ୍କର ବେଶ୍ ଦବଦବା ରହିଥାଏ। 2009, 2014 ଓ 2019ରେ ସୁବ୍ରତ ତରାଇ ଏଠାରୁ ବାଜିମାତ କରି ଆସୁଥିଲେ। କିନ୍ତୁ ବିଜେଡି ଏଥର ମହିଳା କାର୍ଡ ଖେଳିବା ସହ ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିଛି। ଖାଲି ସେତିକି ନୁହେଁ, ହିନ୍ଦ ମଜଦୁର ସଭା ଓ ଏହାର ସହ ବନ୍ଧିତ ଶ୍ରମିକ ସଂଗଠନ ବିଜେଡି ସପକ୍ଷରେ ଥିବା ଚର୍ଚ୍ଚା ହେଉଛି। ତେଣୁ ଉଭୟ ମହିଳା ଓ ଶ୍ରମିକ ଭୋଟରେ ବିଜେଡି ଭାଗ ବସାଇ ପାରିବ ବୋଲି ଅଙ୍କ କଷା ହେଉଛି। ଗତ 2014 ଓ 2019ରେ ବିଜେପି ନେତା ଜଗବନ୍ଧୁ ବେହେରା ଏଠାରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଛନ୍ତି। କିନ୍ତୁ ଏଥର ଦଳ ଦୁର୍ଗା ତନ୍ତୀଙ୍କୁ ଟିକେଟ୍ ଦେଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସେ କାମ କରୁଥିଲେ। ତୃଣମୂଳ ସ୍ତରର ଶ୍ରମିକ ସଂଗଠନ ସହ ସେ ଜଡ଼ିତ। ତେଣୁ ଶ୍ରମିକ ଭୋଟରକୁ ସେ ହାତେଇ ପାରିବେ ବୋଲି ବିଜେପି ଅଙ୍କ କଷିଛି। ଅପରପକ୍ଷରେ କଂଗ୍ରେସ ଶ୍ରମିକ ନେତା ଗୋପାଳଙ୍କୁ ପ୍ରାର୍ଥୀ କରିଛି। ତାଙ୍କୁ ରାଉରକେଲା ଶ୍ରମିକ ସଂଘ ଓ ଗାଙ୍ଗପୁର ମଜଦୁର ମଞ୍ଚ ସମର୍ଥନ ଦେବା ପାଇଁ ଘୋଷଣା କରିସାରିଛି। ଏହାଛଡ଼ା ସିଆଇଟିୟୁ ଶ୍ରମିକ ସଂଗଠନ ମଧ୍ୟ ଇଣ୍ଡିଆ ମେଣ୍ଟର ଅଙ୍କ ଆଧାରରେ ତାଙ୍କୁ ସମର୍ଥନ କରୁଛି। ଗାଇମୋଟ ଦେଖିଲେ ଶ୍ରମିକ ଭୋଟ ଉପରେ ତିନି ଦଳ ଅଳ୍ପ ବେଶୀ ଭାଗ ବସାଇଛନ୍ତି। ଏଭଳି କ୍ଷେତ୍ରରେ ଲାଠିକଟାର ସାତ ପଞ୍ଚାୟତର ଭୋଟ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଅନୁମାନ କରାଯାଉଛି। ଗାଁ ଗହଳିରେ ବିଜେଡି ସପକ୍ଷରେ ହାୱା ଥିବାରୁ ବିଜେପି ଓ କଂଗ୍ରେସ କି ରଣନୀତି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।